ବିଜେପି ପ୍ରାର୍ଥୀଙ୍କ ବିରୋଧରେ ନାରାବାଜି। ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ରୋଡ୍ ଶୋକୁ ବିରୋଧ। ଅଧ ରାସ୍ତାରେ ଅଟକାଇଲେ ସ୍ଥାନୀୟ ଲୋକ। ବାଣିଆବନ୍ଧ ଧୋବଣୀ ନାଳ ପାଖରେ ପୋଲିସ ଜନତା ମୁହାଁମୁହିଁ। ଜଟିଳ ହେଉଛି କୋରାପୁଟ ଲକ୍ଷ୍ମୀପୁର ଗଣିତ। ଆସନରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ବିଜେଡି। ହେଲେ 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ କହିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପୁର ବିଜେପି କର୍ମୀଙ୍କ ହଙ୍ଗାମା। ଟିକେଟ୍ ପାଇଥିବା ପ୍ରାର୍ଥୀ ସନତ କୁମାର ଗର୍ତ୍ତିଆଙ୍କୁ ବିରୋଧ ଏବଂ ନାରାବାଜି। ଟିକେଟ୍ ବଦଳାଇବାକୁ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦାବି। ବିଜେଡି ଛାଡ଼ିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳରେ କୋଣଠେସା ଏବଂ ଅଣଦେଖା ନେଇ କଲେ ଅଭିଯୋଗ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ଅରବିନ୍ଦ ଢାଲି କହିଲେ ଯେ ପକ୍ଷ ରଖିବାକୁ ମିଳିଲାନି ସୁଯୋଗ। ସୁଧ ଟଙ୍କା ପାଇଁ ପୁଣି ରକ୍ତରଞ୍ଜିତ ରାଜଧାନୀର ପଦ୍ମକେଶରୀପୁର। ବୋମା ମାଡ଼ ଏବଂ ହଣାକଟାରେ ଦୁଇ ଆହତ। ସାହୁକାରଙ୍କ ପାଖରେ ବନ୍ଧା ପଡ଼ିଛି ଲୋକଙ୍କ ଜମି ଡିହ। ଟଙ୍କା ଦେଇ ନ ପାରିବାରୁ ଜମି ଦଖଲ ସହିତ ଆକ୍ରମଣ କରୁଛି ସାହୁକାର। ଚନ୍ଦନେଶ୍ୱର ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ୍ୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ବାବାଙ୍କ ନୀଳପର୍ବ। ମୁଖ୍ୟ ସେବାୟତଙ୍କ ଅନୁମତି ପରେ ନୀଳ ପୋଖରୀରୁ ସ୍ଥଳଭାଗକୁ ଦୁଇ ତୁମ୍ବି କାଠ ଉଠିବା ପରମ୍ପରା। ତୁମ୍ବି କାଠ ଉଠାଇଥାନ୍ତି ହଜାର ହଜାର ଉପବୀତଧାରୀ।